ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ପ୍ରବନ୍ଧ ଓ ରମ୍ୟ ରଚନା ସମ୍ବନ୍ଧରେ। ତାହେଲେ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ପ୍ରବନ୍ଧ ଓ ରମ୍ୟ ରଚନା ବିଷୟରେ। ଆଜିର ଦୁଇ ଜଣ ବିଶିଷ୍ଟ ସାହିତ୍ୟିକଙ୍କର, ଜଣେ ହେଉଛନ୍ତି ବିଶ୍ଵନାଥ କର ଏବଂ ଅନ୍ୟ ଜଣକ ହେଲେ ରତ୍ନାକର ପତି। ପ୍ରଥମ ପ୍ରଶ୍ନରୁ ଆଜିର ଭିଡ଼ିଓଟିକୁ ଆମେ ଆଜି ଆରମ୍ଭ କରିବା। ବିବିଧ ପ୍ରବନ୍ଧ ପୁସ୍ତକର ସ୍ରଷ୍ଟା କିଏ? ଶଶିଭୂଷଣ ରାୟ, ରତ୍ନାକର ପତି, ବିଶ୍ଵନାଥ କର, ବିପିନ ବିହାରୀ ରାୟ। ଏହାର ସଠିକ ଉତ୍ତର ହେଉଛି ବିଶ୍ଵନାଥ କର ହେଉଛନ୍ତି ବିବିଧ ପ୍ରବନ୍ଧ ପୁସ୍ତକର ସ୍ରଷ୍ଟା। 2 ନମ୍ବର ପ୍ରଶ୍ନ, ବିବିଧ ପ୍ରବନ୍ଧ ପ୍ରବନ୍ଧଟି ପ୍ରଥମେ କେଉଁ ପ୍ରେସରୁ ପ୍ରକାଶ ଲାଭ କରିଥିଲା? ଅପସନ ଗୁଡ଼ିକ ହେଲା କଟକ ପ୍ରେସ, କଟକ ରାୟ ପ୍ରେସ 1896 ମସିହା, ବାଲେଶ୍ୱର ପ୍ରେସ 1873 ମସିହା, ଉତ୍କଳ ସାହିତ୍ୟ ପ୍ରେସ 1890 ମସିହା, ମାମଣ୍ଡା ପ୍ରେସ 1885 ମସିହା। ଏହାର ସଠିକ ଉତ୍ତରଟି ହେଉଛି କଟକ ରାୟ ପ୍ରେସ 1896 ମସିହା। 3 ନମ୍ବର ପ୍ରଶ୍ନ, ରାକ୍ଷସୀ ଲୀଳା ପ୍ରବନ୍ଧରେ କେଉଁ ଦୁଇଟି ପ୍ରାବନ୍ଧିକ ରାକ୍ଷସୀ ଭଳି ବର୍ଣ୍ଣନା କରିଛନ୍ତି? ମଦ ଓ ନାରୀ, ସୁରା ଓ ବାରଙ୍ଗନା, ପାପ ଓ ହିଂସା, କେଉଁଟି ନୁହେଁ? ଏହାର ସଠିକ ଉତ୍ତରଟି ହେଉଛି ସୁରା ଓ ବାରଙ୍ଗନା ଉଭୟକୁ ପ୍ରାବନ୍ଧିକ ରାକ୍ଷସୀ ବୋଲି ବର୍ଣ୍ଣନା କରିଛନ୍ତି। 4 ନମ୍ବର ପ୍ରଶ୍ନ, ବିଶ୍ୱନାଥ ଦାସ ତାଙ୍କ ପ୍ରବନ୍ଧ ଗୁଡ଼ିକର ସାଧାରଣତଃ କେଉଁ ଧର୍ମର ତତ୍ତ୍ୱବାଣୀ ପ୍ରଚାର କରିଛନ୍ତି? ଅପସନ ଗୁଡ଼ିକ ହେଲା ଖ୍ରୀଷ୍ଟ ଧର୍ମ, ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ବ୍ରାହ୍ମ୍ୟ ଧର୍ମ। ଏହାର ସଠିକ ଉତ୍ତରଟି ହେଉଛି ବ୍ରାହ୍ମ୍ୟ ଧର୍ମ ତତ୍ତ୍ୱବାଣୀ ପ୍ରଚାର କରିଛନ୍ତି ବିଶ୍ୱନାଥ ଦାସ। ବିଶ୍ୱନାଥ କର ପ୍ରଥମେ କେଉଁ ପତ୍ରିକାରେ ପ୍ରବନ୍ଧ ରଚନା କରିଥିଲେ? ସମ୍ବଲପୁର ହିତୈଷିଣୀ, ଉତ୍କଳ ପ୍ରଭା, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ। ଏହାର ସଠିକ ଉତ୍ତରଟି ହେଉଛି ସମ୍ବଲପୁର ହିତୈଷିଣୀରେ ବିଶ୍ୱନାଥ କର ପ୍ରଥମେ ତାଙ୍କର ପ୍ରବନ୍ଧ ପ୍ରକାଶ କରିଥିଲେ। 6 ନମ୍ବର ପ୍ରଶ୍ନ, କଟକ ଟାଉନ ସ୍କୁଲର ପ୍ରଥମ ଶିକ୍ଷକ ଶ୍ରୀ ବାବୁ ବିଶ୍ୱନାଥ କର ମହାଶୟ ଜୀବନ ସମସ୍ୟା ଶୀର୍ଷକ ଗୋଟିଏ ଦୀର୍ଘ ବକ୍ତୃତା ପ୍ରଦାନ କରିଥିଲେ। ବକ୍ତା ମହାଶୟଙ୍କର ବାଗ୍ମିତା ଶକ୍ତି ଅତି ପ୍ରଶଂସନୀୟ ଓ ଉପଦେଶ ଗୁଡ଼ିକ ସାରଗର୍ଭକ ଥିବାରୁ ଅତ୍ୟନ୍ତ ଆଦରଣୀୟ ହୋଇଥିଲେ। ବିଷୟଟି ଅତିଶୟ ମହତ୍ ଥିଲେ ହେଁ ବକ୍ତା ମହାଶୟ ନିଜର ଯୁକ୍ତି କୌଶଳରେ ବହୁତ ଗ୍ରନ୍ଥିସ୍ଥଳମାନ ଉନ୍ମୋଚନ କରି ସମସ୍ତଙ୍କ ଧନ୍ୟବାଦାହ ହୋଇଥିଲେ ବା ଧନ୍ୟବାଦର ପାତ୍ର ସାଜିଥିଲେ। ଏହା କାହାର ମତ ବା ଏ ମତଟି କିଏ ଦେଇଛନ୍ତି? ରାମଶଙ୍କର ରାୟ, ନୀଳକଣ୍ଠ ଦାସ, କାମପାଳ ମିଶ୍ର, ଗୋଦାବରୀଶ ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି କାମପାଳ ମିଶ୍ର ଏହି ମତଟି ଦେଇଛନ୍ତି। 7 ନମ୍ବର ପ୍ରଶ୍ନ, ଇନ୍ଦ୍ରିୟ ସ୍ୱାଧୀନତା ନ ପାଉଣୁ ରାଜନୈତିକ ସ୍ୱାଧୀନତା ପାଇବା ପାଇଁ ଆନ୍ଦୋଳନ କରିବା ଆମର କର୍ତ୍ତବ୍ୟ ନୁହେଁ। ଏହା ସ୍ୱାଧୀନତା ପ୍ରବନ୍ଧର ସାରମର୍ମ। ଏହି ମତର ଅଧିକାରୀ କିଏ? ଜଗବନ୍ଧୁ ସିଂହ, ବିନାୟକ ମିଶ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ମାୟାଧର ମାନସିଂହ। ଏହାର ସଠିକ ଉତ୍ତରଟି ହେଉଛି ବିନାୟକ ମିଶ୍ର ଏହି ମତର ଅଧିକାରୀ। 8 ନମ୍ବର ପ୍ରଶ୍ନ, କେଉଁଠି ବିଶ୍ୱନାଥ କରଙ୍କ ପ୍ରବନ୍ଧ ନୁହେଁ? ସ୍ୱାବଲମ୍ବନ, ସ୍ୱାଧୀନ ଚିନ୍ତା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ। ଅପସନ ଏ ସ୍ୱାବଲମ୍ବନ ବିଶ୍ୱନାଥ କରଙ୍କର ପ୍ରବନ୍ଧ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 9 ନମ୍ବର। 9 ନମ୍ବର ପ୍ରଶ୍ନଟି ଉଭୟ କ ସ୍ତମ୍ଭ ଓ ଖ ସ୍ତମ୍ଭର ମିଳନ ପାଇଁ ଦେଇଛି। କ ସ୍ତମ୍ଭରେ ଅଛି ମହାସ୍ରୋତ, ଉତ୍କଳ ପ୍ରକୃତି, ବିବିଧ ପ୍ରସଙ୍ଗ, ପ୍ରବନ୍ଧ ପ୍ରକାଶ। ଖ ସ୍ତମ୍ଭରେ ଅଛି ରତ୍ନାକର ପତି, ବିଶ୍ୱନାଥ କର, ମୋହିନୀ ମୋହନ ସେନାପତି, ଶଶିଭୂଷଣ ରାୟ। ଯଦି ଆମେ ଏହି ପ୍ରଶ୍ନଟିର ଉଭୟ ମେଳ କରିବା, ତାହେଲେ ଏହାର ସଠିକ ଉତ୍ତର ଏମିତି ହେବ। ମହାସ୍ରୋତ ଏହା ବିଶ୍ୱନାଥ କରଙ୍କର କୃତିତ୍ୱ, ଉତ୍କଳ ପ୍ରକୃତି ଶଶିଭୂଷଣ ରାୟଙ୍କର, ବିବିଧ ପ୍ରସଙ୍ଗ ମୋହିନୀ ମୋହନ ସେନାପତି ଲେଖିଛନ୍ତି, ପ୍ରବନ୍ଧ ପ୍ରକାଶ ରତ୍ନାକର ପତି। ଏହାର ସଠିକ ଉତ୍ତର ଅପସନ ଯଦି ଦେଖିବା ତାହେଲେ ଅପସନ ଡି। 10 ନମ୍ବର ପ୍ରଶ୍ନ, ଉତ୍କଳର ଋତୁଚିତ୍ର ପ୍ରବନ୍ଧର ପ୍ରାବନ୍ଧିକ କିଏ?
ଅପସନ ଗୁଡ଼ିକ ହେଲା ବିଶ୍ଵନାଥ କର, ରତ୍ନାକର ପତି, ଶଶିଭୂଷଣ ରାୟ, ଗୋପାଳ ଚନ୍ଦ୍ର ପ୍ରହରାଜ। ଏହାର ସଠିକ ଉତ୍ତରଟି ହେଉଛି ଶଶିଭୂଷଣ ରାୟ। 11 ନମ୍ବର ପ୍ରଶ୍ନ, ଉତ୍କଳର ଋତୁଚିତ୍ର ପ୍ରବନ୍ଧର ରଚନା କାଳ କେବେ? ଶଶିଭୂଷଣ ରାୟ ଏହି ପ୍ରବନ୍ଧକୁ କେବେ ରଚନା କରିଛନ୍ତି? 1909, 1912, 1913, 1914। ଏହାର ସଠିକ ଉତ୍ତରଟି ହେଉଛି 1913 ମସିହାରେ ଉତ୍କଳର ଋତୁଚିତ୍ର ପ୍ରବନ୍ଧଟି ପ୍ରକାଶ ପାଇଥିଲା। 12 ନମ୍ବର ପ୍ରଶ୍ନ, ଉତ୍କଳର ଋତୁଚିତ୍ର ପ୍ରବନ୍ଧ କାହାକୁ ଆଧାର କରି ପ୍ରସ୍ତୁତ? ଅପସନ ଗୁଡ଼ିକ ହେଲା ଉତ୍କଳର ପ୍ରାକୃତିକ ଦୃଶ୍ୟର ଚିତ୍ର, ବିଭିନ୍ନ ଋତୁରେ ଉତ୍କଳର ପର୍ବପର୍ବାଣୀର ଚିତ୍ର, ଉତ୍କଳର ମହତ୍ଵ, ବୈଶିଷ୍ଟ୍ୟ, ମହିମାର ଚିତ୍ର, ଉପରୋକ୍ତ ସମସ୍ତ ବିଷୟ ଚିତ୍ରିତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଉପରୋକ୍ତ ସମସ୍ତ ବିଷୟ ଉପରେ ଉତ୍କଳର ଋତୁଚିତ୍ର ପ୍ରବନ୍ଧଟି ରଚିତ। 13 ନମ୍ବର ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା କିଏ? ବିଶ୍ଵନାଥ କର, ରତ୍ନାକର ପତି, ଗୋଲୋକ ବିହାରୀ ଧଳ, ନବକିଶୋର ଦାସ। ଏହାର ସଠିକ ଉତ୍ତରଟି ହେଉଛି ବିଶ୍ଵନାଥ କର ହେଉଛନ୍ତି ଉତ୍କଳ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା। 14 ନମ୍ବର ପ୍ରଶ୍ନ, ଶଶିବାବୁଙ୍କ ଚିନ୍ତାଧାରା ବହୁମୁଖୀ। ପ୍ରାକୃତିକ ସୌନ୍ଦର୍ଯ୍ୟ, ଭ୍ରମଣର ଆନନ୍ଦ ଓ ଅଭିଜ୍ଞତା ଠାରୁ ଆରମ୍ଭ କରି ସମାଜର ଅନ୍ୟାନ୍ୟ ସମସ୍ୟା ବିଷୟରେ ସେ ଭାବିବାକୁ ଭୁଲି ନାହାନ୍ତି। ତାହାର ପ୍ରମାଣ ତାହାଙ୍କର ପଲ୍ଲୀ, ଶିକ୍ଷା ଓ ସମାଜ ବ୍ୟଥା ଶୀର୍ଷକ ଧାରା ବାହିକ ପ୍ରବନ୍ଧ। ଏହି ମତଟି କାହାର? ବାଉରୀବନ୍ଧୁ କର, ଦୁର୍ଗାଚରଣ ରାୟ, ନଟବର ସାମନ୍ତରାୟ, ପଠାଣି ସାମନ୍ତ। ଏହାର ସଠିକ ଉତ୍ତରଟି ହେଉଛି ଦୁର୍ଗାଚରଣ ରାୟ। ଏ ମତଟି ଦୁର୍ଗାଚରଣ ରାୟ ଦେଇଛନ୍ତି ଶିବ ବାବୁଙ୍କର ଚିନ୍ତାଧାରା ଉପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, କେଉଁଟି ଶଶିଭୂଷଣଙ୍କର ସୃଷ୍ଟି ନୁହେଁ? ପଲ୍ଲୀ, ପ୍ରବନ୍ଧ ପ୍ରବାହ, ଆଧୁନିକ ତାଳଚେର, ପ୍ରାୟଶ୍ଚିତ। ଏହାର ସଠିକ ଉତ୍ତରଟି ହେଉଛି ପ୍ରାୟଶ୍ଚିତ ଶଶିଭୂଷଣଙ୍କର ସୃଷ୍ଟି ନୁହେଁ। ପିତୃସ୍ମୃତି ପ୍ରବନ୍ଧର ସ୍ରଷ୍ଟା କିଏ? ଶଶିଭୂଷଣ ରାୟ, ରତ୍ନାକର ପତି, ଗୋବିନ୍ଦ ତ୍ରିପାଠୀ, ବିଶ୍ଵନାଥ କର। ଏହାର ସଠିକ ଉତ୍ତରଟି ହେଉଛି ଶଶିଭୂଷଣ ରାୟ, ଅପସନ ଏ, ଶଶିଭୂଷଣ ରାୟ ପିତୃସ୍ମୃତି ପ୍ରବନ୍ଧର ସ୍ରଷ୍ଟା। 17 ନମ୍ବର ପ୍ରଶ୍ନ, ରଚନା କ୍ରମରେ ସଜେଇବା କାଳକ୍ରମ ଅନୁସାରେ। ଦାକ୍ଷିଣାତ୍ୟ ଭ୍ରମଣ, ପଲ୍ଲୀ, ଉତ୍କଳର ଋତୁଚିତ୍ର, ପିତୃସ୍ମୃତି। ଅପସନ ବି, ଉତ୍କଳର ଋତୁଚିତ୍ର, ପଲ୍ଲୀ, ଦାକ୍ଷିଣାତ୍ୟ ଭ୍ରମଣ, ପିତୃସ୍ମୃତି। ଅପସନ ସି, ଦାକ୍ଷିଣାତ୍ୟ ଭ୍ରମଣ, ପିତୃସ୍ମୃତି, ଉତ୍କଳ ଋତୁଚିତ୍ର, ପଲ୍ଲୀ। ଅପସନ ଡି, ପଲ୍ଲୀ, ପିତୃସ୍ମୃତି, ଉତ୍କଳର ଋତୁଚିତ୍ର, ଦାକ୍ଷିଣାତ୍ୟ ଭ୍ରମଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଦାକ୍ଷିଣାତ୍ୟ ଭ୍ରମଣ, ପିତୃସ୍ମୃତି, ଉତ୍କଳ ଋତୁଚିତ୍ର, ପଲ୍ଲୀ। ଏହା କାଳକ୍ରମ ଅନୁସାରେ ସଜେଇଲେ ଏଇଭଳି ହେବ। 18 ନମ୍ବର ପ୍ରଶ୍ନ, କେଉଁଟି ଶଶିଭୂଷଣ ରାୟଙ୍କର ରଚନା? ଜାତୀୟର ଜୀବନ ଓ ସଂସ୍କୃତି, ଚେତନା ଚିନ୍ତା, କ୍ଷମା, ଭୁଲ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଚେତନା ଚିନ୍ତା, ଶଶିଭୂଷଣ ରାୟଙ୍କର ରଚନା। 19 ନମ୍ବର ପ୍ରଶ୍ନ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ ପ୍ରବନ୍ଧର ସ୍ରଷ୍ଟା କିଏ? ଶଶିଭୂଷଣ ରାୟ, ବିଶ୍ଵନାଥ କର, ରତ୍ନାକର ପତି, ଭୁବନେଶ୍ୱର ବେହେରା। ଏହାର ସଠିକ ଉତ୍ତରଟି ହେଉଛି ବିଶ୍ଵନାଥ କର ହେଉଛନ୍ତି ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ ପ୍ରବନ୍ଧର ସ୍ରଷ୍ଟା। 20 ନମ୍ବର ପ୍ରଶ୍ନ, 6ଟି କାଳ ଅନୁକ୍ରମରେ ଉତ୍କଳର 15ଟି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁ ପୁସ୍ତକରେ ଲେଖକ ବର୍ଣ୍ଣନା କରିଛନ୍ତି? ଉତ୍କଳ ପ୍ରକୃତି, ଉତ୍କଳର ଋତୁଚିତ୍ର, ପଲ୍ଲୀ, ପ୍ରବନ୍ଧ ପ୍ରବାହ। ଏହାର ସଠିକ ଉତ୍ତରଟି ହେଉଛି ଉତ୍କଳର ପ୍ରକୃତି। ପରବର୍ତ୍ତୀ ପ୍ରଶ୍ନ, 21 ନମ୍ବର ପ୍ରଶ୍ନକୁ ଯିବା। ଉତ୍କଳ ପ୍ରକୃତି ପ୍ରବନ୍ଧରେ କେଉଁ କାଳ ବିଷୟ ବର୍ଣ୍ଣନା ନାହିଁ? ପ୍ରଭାତ ସାୟାହ୍ନ, ଗୋଧୂଳି ସନ୍ଧ୍ୟା, ସୂର୍ଯ୍ୟ ଦ୍ୱିପହର, ଜ୍ୟୋତ୍ସ୍ନା ଅନ୍ଧକାର। ଏହାର ସଠିକ ଉତ୍ତର ରହୁଛି ଉତ୍କଳ ପ୍ରକୃତି ପ୍ରବନ୍ଧରେ ସୂର୍ଯ୍ୟ ଦ୍ୱିପହର ବିଷୟରେ ବର୍ଣ୍ଣନା ନାହିଁ। 22 ନମ୍ବର ପ୍ରଶ୍ନକୁ ଯିବା। ପିତୃସ୍ମୃତି ଶୀର୍ଷକରେ କାହାର ମହତ୍ଵ ବର୍ଣ୍ଣିତ ହେଇଛି? ପୁରୁଷୋତ୍ତମ ରାୟ, କୃଷ୍ଣଚନ୍ଦ୍ର ରାୟ, ତାରିଣୀଚରଣ ରାୟ, ରାଧାନାଥ ରାୟ। ଏହାର ସଠିକ ଉତ୍ତରଟି ହେଉଛି ରାଧାନାଥ ରାୟଙ୍କର ମହତ୍ଵ ବର୍ଣ୍ଣନା କରାଯାଇଛି ପିତୃସ୍ମୃତିରେ। 23 ନମ୍ବର ପ୍ରଶ୍ନ, ରତ୍ନାକର ପତି ସାଧାରଣତଃ କେଉଁ ପ୍ରବନ୍ଧର ଲେଖକ? ଦାର୍ଶନିକ, ସାମାଜିକ ତାତ୍ତ୍ୱିକ, ବୈଜ୍ଞାନିକ, ଆଧ୍ୟାତ୍ମିକ।
ଏହାର ସଠିକ ଉତ୍ତରଟି ହେଉଛି ଦାର୍ଶନିକ। ରତ୍ନାକର ପତି ହେଉଛନ୍ତି ଦାର୍ଶନିକ ପ୍ରବନ୍ଧର ଲେଖକ। 24 ନମ୍ବର ପ୍ରଶ୍ନ, ରତ୍ନାକର ପତି କେବେ ଜନ୍ମଗ୍ରହଣ କରିଥିଲେ? 1880, 1885, 1889, 1892। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, 1889 ମସିହାରେ ରତ୍ନାକର ପତି ଜନ୍ମଗ୍ରହଣ କରିଥିଲେ। 25 ନମ୍ବର ପ୍ରଶ୍ନ, କେଉଁଠି ରତ୍ନାକର ପତିଙ୍କ ପ୍ରବନ୍ଧ ନୁହେଁ? ବିଶ୍ୱ ଭ୍ରାତୃତ୍ୱ, ଏକ କି ଅନେକ, ନୂତନ ଓ ପୁରାତନ, ଚିନ୍ତାଧାରା। ଏହାର ସଠିକ ଉତ୍ତରଟି ହେଉଛି ଚିନ୍ତାଧାରା ରତ୍ନାକର ପତିଙ୍କ ପ୍ରବନ୍ଧ ନୁହେଁ। 26 ନମ୍ବର ପ୍ରଶ୍ନ, ଅନୁତାପ ପ୍ରବନ୍ଧର ପ୍ରାବନ୍ଧିକ କିଏ? ରତ୍ନାକର ପତି, ବିଶ୍ଵନାଥ କର, ବିପିନ ବିହାରୀ ରାୟ, ଶଶିଭୂଷଣ ରାୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ରତ୍ନାକର ପତି ଅନୁତାପ ପ୍ରବନ୍ଧର ପ୍ରାବନ୍ଧିକ ଅଟନ୍ତି। 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନରେ ଉଭୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କରିବା ପାଇଁ ଅଛି। ତାହେଲେ କ ସ୍ତମ୍ଭରେ ଅଛି କ୍ଷମା, ଜାତିର ଜୀବନ ଓ ସଂସ୍କୃତି, ଶିକ୍ଷା, ସମାଜ ଓ ସଂସ୍କୃତି, ସମାଜ ଓ ସଂସ୍କାର। ଖ ସ୍ତମ୍ଭରେ ଅଛି ଶଶିଭୂଷଣ ରାୟ, ରତ୍ନାକର ପତି, ଗୋଲକ ବିହାରୀ ଧଳ, ମାୟାଧର ମାନସିଂହ। ତାହେଲେ 27 ନମ୍ବର ପ୍ରଶ୍ନକୁ ଯଦି ଆମେ ଉଭୟ ମେଳ କରିବା, ତାହେଲେ କଣ ହେବ, କୋଉଟା ଠିକ ହେବ ଦେଖିବା। କ୍ଷମା ହଉଛି ମାୟାଧର ମାନସିଂହଙ୍କର ଲେଖା। ଠିକ ସେଇଭଳି ଜାତୀୟ ଜୀବନ ଓ ସଂସ୍କୃତି ଗୋଲକ ବିହାରୀ ଧଳଙ୍କର, ଶିକ୍ଷା ହଉଛି ଶଶିଭୂଷଣ ରାୟଙ୍କର, ସମାଜ ସଂସ୍କାର ହଉଛି ରତ୍ନାକର ପତିଙ୍କର। ଏହାର ସଠିକ ଉତ୍ତର ଅପସନ ଯଦି ଆମେ ଦେଖିବା, ତାହେଲେ ଅପସନ ବି ଠିକ ହେବ। 28 ନମ୍ବର ପ୍ରଶ୍ନ, ବିବର୍ତ୍ତନବାଦ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ପ୍ରକାଶିତ କି ପ୍ରକାର ପ୍ରବନ୍ଧ? ଦାର୍ଶନିକ, ବୈଜ୍ଞାନିକ ସିଦ୍ଧାନ୍ତମୂଳକ, ମନସ୍ତାତ୍ତ୍ୱିକ, ଶିକ୍ଷା ସମ୍ବନ୍ଧୀୟ। ଏହାର ସଠିକ ଉତ୍ତରଟି ହେଉଛି ବୈଜ୍ଞାନିକ ସିଦ୍ଧାନ୍ତମୂଳକ ପ୍ରବନ୍ଧ ଅଟେ। 29 ନମ୍ବର ପ୍ରଶ୍ନ, ଆଧୁନିକ ଓଡ଼ିଆ ସମାଜ ଓ ତାର ଦାର୍ଶନିକ ବିବର୍ତ୍ତନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ, ଶଶିଭୂଷଣ ରାୟ, ରତ୍ନାକର ପତି, ବିଶ୍ଵନାଥ କର। ଏହାର ସଠିକ ଉତ୍ତରଟି ହେଉଛି ରତ୍ନାକର ପତି ହେଉଛନ୍ତି ଆଧୁନିକ ଓଡ଼ିଆ ସମାଜ ଓ ତାର ଦାର୍ଶନିକ ବିବର୍ତ୍ତନ ପ୍ରବନ୍ଧର ପ୍ରାବନ୍ଧିକ। 30 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନରେ କ ସ୍ତମ୍ଭରେ ଅଛି ଗାଁ ମଜଲିସ, ରାଜନୈତିକ ଚିନ୍ତାଧାରା, ପତ୍ର ଓ ପତ୍ରିକା, ସ୍ୱପ୍ନ ତତ୍ତ୍ୱ। ଖ ସ୍ତମ୍ଭରେ ଅଛି ରତ୍ନାକର ପତି, ନିତ୍ୟାନନ୍ଦ ମହାପାତ୍ର, ରାମଚନ୍ଦ୍ର ଦାସ, ହରିକୃଷ୍ଣ ମହତାବ। ଏହାର ଯଦି ଆମେ ସଠିକ ମେଳ କରିବା, ତାହେଲେ ଏଭଳି ହେବ ଏହା। ଗାଁ ମଜଲିସ ଯାହାକି ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ, ରାଜନୈତିକ ଚିନ୍ତାଧାରା ଏହା ହେଉଛି ରାମଚନ୍ଦ୍ର ଦାସଙ୍କ ଦ୍ୱାରା ରଚିତ, ପତ୍ର ଓ ପତ୍ରିକା ନିତ୍ୟାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ, ସ୍ୱପ୍ନ ତତ୍ତ୍ୱ ହେଉଛି ରତ୍ନାକର ପତିଙ୍କ ଦ୍ୱାରା ରଚିତ। ତାହେଲେ 30 ନମ୍ବର ସଠିକ ଉତ୍ତରଟି ହେଉଛି ଅପସନ ଏ। ବନ୍ଧୁଗଣ, ଏଥିସହିତ ଆଜିର ଏହି ଦୁଇ ଜଣ ସ୍ରଷ୍ଟା ବିଶ୍ଵନାଥ କର ଓ ରତ୍ନାକର ପତିଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଏହି ଭିଡିଓକୁ ଏଠାରେ ସମାପ୍ତ ରଖିବା। ପୁଣି ଦେଖା ହେବା ଏକ ନୂଆ ଭିଡିଓରେ, ସେତିକି ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ଯଥା ମୂଲ୍ୟ ଯଥାସମ୍ଭବ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ କମେଣ୍ଟ କରି ଜଣାଇବେ ଏବଂ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।